ଏ ସମୟରେ ପ୍ରାର୍ଥନାର ସହିତ ଆମେ ଆଜିର ଏହି ସଂକୀର୍ତ୍ତନକୁ ବନ୍ଦ କରିବା।
ହଉ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ସେଇ ପବିତ୍ର ଭୟଙ୍କର ନାମର ଆମମାନେ ଗୌରବ କରୁଅଛୁ, ଆମେ ତୁମର ପ୍ରଶଂସା କରୁଅଛୁ, ଆମେ ତୁମର ସ୍ତୁତି। ସମସ୍ତ କାର୍ଯ୍ୟକୁ ଆପଣର ବାହୁ ତଳେ ହେ ପ୍ରଭୁ ତୁମ ଲୋକମାନଙ୍କୁ ଆବରି ତୁମର ସେଇ ହେ ପ୍ରଭୁ ବିଜୟର ବାନା ତୁମେ ଉଡ଼େଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ପିତା, ଏ ସମୟରେ ତୁମକୁ ଧନ୍ୟବାଦ କରୁଅଛୁ। ମଣ୍ଡଳୀ ବା ଆମେ କ୍ରନ୍ଦନ କରୁଥିଲୁ ପ୍ରଭୁ, ସେ କ୍ରନ୍ଦନ ରୋଳକୁ ତୁମେ ଶୁଣିଲ ଆଉ ଏକ ଉତ୍ତମ ଯୋଗ୍ୟ ଆଉ ନିପୁଣ ପାଳକଙ୍କୁ ତୁମେ ଆମ ହସ୍ତରେ ଦେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ବାପା, ମାନେ ଅସହାୟ ନିରୁପାୟ ଅବସ୍ଥାରେ ଥିଲାବେଳେ ତୁମ ଦୟା ଯେ ଆମମାନଙ୍କୁ ସଞ୍ଜୀବିତ କରୁଛି, ସେଥିପାଇଁ ଆମେ ତୁମର ଗୌରବ କରୁଅଛୁ ପ୍ରଭୁ। ଏ ସମୟରେ ପାଳକ ପାଳିକାଙ୍କୁ ତୁମ ହସ୍ତରେ ଦଉଛି। ଆଜିଠାରୁ ସେମାନେ ଆମର ଯତ୍ନ ନେବେ, ତତ୍ପ ନେବେ, ଆମମାନଙ୍କୁ ଚଲେଇବେ ପ୍ରଭୁ। ସେମାନଙ୍କୁ ତୁମର ସେଇ ଭର ଜ୍ଞାନ ଦେଇ, ତୁମର ସେଇ ବୋଝର ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ ତୁମେ ପରିଚାଳିତ କର। ଏ ସମୟରେ ସକାଳ ଠାରୁ ଏ ସମୟ ପର୍ଯ୍ୟନ୍ତ ସବୁ କାମରେ ପ୍ରଭୁ ତୁମେ ସହାୟକ ହେଲି, ଆମମାନଙ୍କୁ ତୁମର ଗୌରବ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ ବାପା। ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ତୁମ ଲୋକମାନେ ତୁମର ଗୌରବ କରିଛନ୍ତି, ଏଥିରେ ମଧ୍ୟ ତୁମେ ବିଶେଷ କରି ଆଶୀର୍ବାଦ କରି ଗ୍ରହଣ କର। ଏ ସମୟରେ ତୁମ ଉଦ୍ଦେଶ୍ୟରେ ତୁମ ନାମ ନେଇ ଯେତେ ଆମମାନେ ଏ ସ୍ଥାନରେ ଉପସ୍ଥିତ ଅଛୁ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ଆୟତ୍ତରେ ଚାଲିବା ପାଇଁ ସାହାଯ୍ୟ କର, ତୁମରି ଛାୟା ତଳେ ବସତି କରିବା ପାଇଁ ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ସମୟରେ ଆମମାନେ ଆଜିର ସମସ୍ତ କାର୍ଯ୍ୟକୁ ପ୍ରଭୁ ସମାପନ କରିବାକୁ ଯାଉଛୁ। ତୁମେ ଆମମାନଙ୍କର ହେ ପ୍ରଭୁ ବଳ ବଢ଼ାଇ ଆଗକୁ ଯେପରି ସୁଚାରୁ ରୂପେ ତୁମ ଆଶୀର୍ବାଦ କର। ତୁମ ବାହୁ ତଳେ ପ୍ରଭୁ ଆମମାନଙ୍କୁ ଆଶ୍ରୟ ନେବା ପାଇଁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ପୂଜା, ମହିମା, ରାଜ୍ୟ କର୍ତ୍ତାପଣ କେବଳ ତୁମରି ହଉ। ଏ ସମସ୍ତ ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଯିବା ଆମେ।
ବୋଲ ଭାଇ, ପିତା ପୁତ୍ର ପରମେଶ୍ୱରଙ୍କ ନାମରେ, ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କ ନାମରେ, ସାହାଯ୍ୟକାରୀ ପରମେଶ୍ୱରଙ୍କ ନାମରେ ଆଉ ଥରେ ବୋଲ।
କରି ବୋଲ, ଦେଇକି ବୋଲ, ଦୁଇଟା ହାତ ଟେକିକି ବୋଲ।
ସମସ୍ତ ଯୁବକମାନଙ୍କୁ, ମା, ବାପା, ଭାଇ, ଭଉଣୀ, ମଣ୍ଡଳୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ପରିବାର ତରଫରୁ ଜ୍ଞାପନ କରୁଛୁ। ଧନ୍ୟବାଦ ଆପଣମାନଙ୍କର ପ୍ରେମ ପାଇଁ।
ଧନ୍ୟବାଦ, ଧନ୍ୟବାଦ।